ଆଜି କ୍ୟାବିନେଟ୍ର 38ତମ ଯେଉଁ ବୈଠକ ହେଲା, ସେଇଥିରେ 11ଟା ପ୍ରସ୍ତାବ ଅନୁମୋଦିତ ହେଇଛି 5ଟା ବିଭାଗର। ଆମର ଯେଉଁ ଭିତ୍ତିଭୂମି ଉପରେ ଯେଉଁ ଗୁରୁତ୍ୱ ଦିଆଯାଉଛି, ତଦନୁଯାୟୀ ଜଳ ସମ୍ପଦ ବିଭାଗ ତରଫରୁ 5ଟା ଟେଣ୍ଡର ଆପ୍ରୁଭ୍ କରାଯାଇଛି। ସେଇଟା ମୁଁ ଗୋଟେ ପରେ ଗୋଟେ କହୁଛି। ପ୍ରଥମ ହେଲା ହାଡୁଆ ଇରିଗେସନ୍ ପ୍ରୋଜେକ୍ଟ ଅଛି। ଏଇଟା କଟକ ଡିଷ୍ଟ୍ରିକ୍ଟର ନରସିଂହପୁର, ବଳମ୍ବା ଓ ଟିଗରିଆ ବ୍ଲକର। ଏଇଥିରେ 3600 ହେକ୍ଟେର ଆମେ ପାଣି ମାଡ଼ୁଛୁ। ସେଇଥିରେ ଅଣ୍ଡରଗ୍ରାଉଣ୍ଡ ପାଇପଲାଇନ୍ ଜରିଆରେ ଯେଉଁ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍, ତାର ଟେଣ୍ଡର ଆଜି ଆପ୍ରୁଭ୍ ହେଲା। और ଏଇଥିରେ ଆମେ ଆଶା କରୁଛୁ ଯେ 76 ଗାଁ ବଡ଼ମ୍ବା ବ୍ଲକର, 5ଟା ଗାଁ ନରସିଂହପୁର ବ୍ଲକର और 5ଟା ଟିଗରିଆ ବ୍ଲକର ଏଇଥିରେ ପାଣି ମାଡ଼ିବ और ମାଇକ୍ରୋ ଇରିଗେସନ୍ ବି ହେଇପାରିବ, ଯେହେତୁ ଆମେ ଅଣ୍ଡରଗ୍ରାଉଣ୍ଡ ପାଇପଲାଇନ୍ ଜରିଆରେ ଏଇଟା ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ କରୁଛୁ। ଯେଉଁ ଦ୍ୱିତୀୟ ଜଳ ସମ୍ପଦ ବିଭାଗର ପ୍ରସ୍ତାବ ଅନୁମୋଦିତ ହେଲା, ସେଇଟା ହେଉଛି ପାର୍ବତୀ ଗିରି ମେଗା ଲିଫ୍ଟ ଇରିଗେସନ୍ ପ୍ରୋଜେକ୍ଟ, ଯେଉଁ ଗୋଟେ ଆପଣମାନେ ଜାଣିଛନ୍ତି ଗୋଟେ ବଡ଼ ଯୋଜନା ଅଛି। ସେଇଥିରେ 10,000 କୋଟିର ଏ ଯୋଜନା ଥିଲା, ଯେଉଁଥିରେ ଆମକୁ ବହୁତ ମେଗା ଲିଫ୍ଟ ଇରିଗେସନ୍ ପ୍ରୋଜେକ୍ଟ କରିବାର ଥିଲା। ତ ଏଇଥିରେ ଆମେ 4 ଲିଫ୍ଟ ଇରିଗେସନ୍ ପ୍ରୋଜେକ୍ଟ କ୍ଲଷ୍ଟର, ତାକୁ ଆମେ କ୍ଲଷ୍ଟର 28 କହୁଛୁ। ଏଇଟା 6210 ହେକ୍ଟେର ସମ୍ବଲପୁରରେ ପାଣି ମାରିବ। ହୀରାକୁଦ ରିଜର୍ଭରରୁ ସେ ପାଣି ଆଗେ ଟାଣିବ ଆଉ ତାପରେ ପାଇପ୍ ଜରିଆରେ ସେଇଟା 54 ଗାଁ ଅଛି ସମ୍ବଲପୁରର ଯେଠି ପାଣି ମାରିବ। ଏଇଟା 2000 ସରି 204 କୋଟି ଟଙ୍କାର ଯୋଜନା ଅଛି। ଏହିଭଳି ଏହି ପାର୍ବତୀ ଗିରି ମେଗା ଲିଫ୍ଟ ଇରିଗେସନର ଯେଉଁ ଆମର ଯୋଜନା ଅଛି, ସେଇଥିରେ ବାକି 3ଟା ଆଉ ଆଜି ଅନୁମୋଦନ ହେଲା ଗୋଟେ। ତାପରେ ନେକ୍ସଟ ହେଇଛି କ୍ଲଷ୍ଟର 30। ଏଇଥିରେ ମଧ୍ୟ 4ଟା ଲିଫ୍ଟ ଇରିଗେସନ ପଏଣ୍ଟସ୍ ଅଛି और ଏଇଥିରେ ମଧ୍ୟ 6000 ହେକ୍ଟେର ପାଣି, କିନ୍ତୁ ଏଇଟା ସୋନପୁରରେ ହେବ। ସୋନପୁରରେ କେଉଁଠୁ ଆମେ ପାଣି ନେବୁ? ତେଲ ନଦୀରୁ ନେବୁ। ଗୋଟେ ଆଇସ୍ ଇନଷ୍ଟ୍ରିମ୍ ଷ୍ଟୋରେଜ ଷ୍ଟ୍ରକ୍ଚର ଅଛି କପାସିରାରେ, ଆଉ ତେଲ और ସୁକତେଲର ଯେଉଁଠି କନଫ୍ଲୁଏନ୍ସ ହେଉଛି ସେଇ ଜାଗାରୁ ପାଣି ନିଆଯିବ। ତାପରେ ତାକୁ ପାଇପ୍ ଜରିଆରେ ଆମେ 47 ସୋନପୁରର ଗାଁକୁ ପାଣି ମାଡ଼ିବୁ। और ଏଇଥିରେ ମଧ୍ୟ ଯେହେତୁ ମାଇକ୍ରୋ ଇରିଗେସନ୍ ଜରିଆରେ ହେଇପାରିବ, କ୍ୟାଶ୍ କ୍ରପ୍ସ ମଧ୍ୟ କରିପାରିବେ। 170 କୋଟି ଟଙ୍କାର ଏଇଟା ଗୋଟେ ପ୍ରକଳ୍ପ କରାଯାଉଛି, ଏଇଟା ଅନୁମୋଦନ ହେଲା। ଏହିଭଳି ଆଉ ଗୋଟେ ଯେଉଁ ହେଲା, ସେଇଟା ଆମେ ତାକୁ କହୁଛୁ କ୍ଲଷ୍ଟର 37। ଏଇଥିରେ ମଧ୍ୟ ଏଇ କ୍ଲଷ୍ଟରରେ 4ଟା ମେଗା ଲିଫ୍ଟ ଇରିଗେସନ ର ପଏଣ୍ଟସ୍ ଅଛି। ଏଇଟା ମଧ୍ୟ 6000 ହେକ୍ଟେରକୁ ପାଖାପାଖି ଯାଜପୁର ଜିଲ୍ଲାରେ ପାଣି ମାଡ଼ିବ। ଏଇଥିରେ ଆମେ ଖରସୁଆ ନଦୀ ଓ ବ୍ରାହ୍ମଣୀ ନଦୀରୁ ପାଣିକୁ ଉଠେଇକରି ତାପରେ ପାଇପ୍ ଜରିଆରୁ ଆମେ ତାକୁ ବାଣ୍ଟିବୁ। ସେଇଥିରେ 73 ଗାଁ ଯାଜପୁର ଜିଲ୍ଲାର ପାଣି ପାଇବେ। ଆଉ ଆମେ ଏଇଥିରେ 158 କ୍ରୋର୍ସର ଏଇଥିରେ ଆମେ ଖର୍ଚ୍ଚ କରିବୁ। ଆମେ ଆଶା କରୁଛୁ ଯେ ଏଇ ସବୁରେ ଚାଷୀମାନଙ୍କୁ ବହୁତ ଲାଭ ହେବ। ତାପରେ ଆଉ ଗୋଟେ ଅଛି, ଏହି ପାର୍ବତୀଗିରି ମେଗାଲିଫ୍ଟ ଯୋଜନାରେ ଆମେ ଆଉ କ୍ଲଷ୍ଟର 38, ଏଇଥିରେ 3ଟା ଲିଫ୍ଟ ଇରିଗେସନ୍ ପଏଣ୍ଟସ୍ ଅଛି ଆଣ୍ଡ ଏଇଟା 4280 ହେକ୍ଟେର୍ସକୁ ପାଣି ମାଡ଼ିବ। 93 କ୍ରୋର୍ସର ଏଇଟା ସ୍କିମ୍ ଅଛି। ଏଇଥିରେ 25 ଗାଁ କେଉଁଝର ଜିଲ୍ଲାର ସେମାନେ ପାଣି ପାଇବେ। ଏଇଥିରୁ କାନପୁର ମେନ୍ କେନାଲରୁ, ଅର୍ଦେଇ ନଦୀରୁ और ବାଲିସୁଦ୍ର ନଦୀରୁ ପାଣିକୁ ଉଠେଇକରି ତାପରେ ପାଇପ୍ ମାଧ୍ୟମରେ ଦିଆଯିବ। ତ ଇଏ 5ଟା ବହୁତ ବଡ଼ ବଡ଼ ଯୋଜନା ଜଳ ସମ୍ପଦ ବିଭାଗ ତରଫରୁ ହେଇଛି। ଏଇଥିରେ ଆମେ ଆଶା କରୁଛୁ ଯେ ସବୁ ଚାଷୀମାନଙ୍କୁ ବହୁତ ଲାଭ ହେବ। ଆଉ ତା ସହିତ ଯେଉଁ ଆମେ ଇନଫ୍ରାଷ୍ଟ୍ରକ୍ଚରକୁ, ଗୋଟେ ଭିତ୍ତିଭୂମିକୁ ଯେଉଁ ଆମେ ପୁଶ୍ ଦେବାକୁ ଚାହୁଁଛୁ ସରକାରରେ, ସେଇଟା ମଧ୍ୟ କରାଯିବ। ତାପରେ ଆଉ ଗୋଟେ ଯେଉଁ ବହୁତ ବଡ଼ ଆଜି ଅନୁମୋଦନ ହେଲା ପ୍ରସ୍ତାବ, ସେଇଟା ହେଉଛି operation and maintenance policy of rural drinking water supply.
ପାନୀୟ ଜଳ ଯୋଗାଣ ପାଇଁ ଗୋଟେ ପରିଚାଳନା ଓ ରକ୍ଷଣାବେକ୍ଷଣର ଗୋଟେ ନୀତି ଏଇଟା ପଞ୍ଚାୟତି ରାଜ ବିଭାଗ ତରଫରୁ ତିଆରି କରାଯାଇଛି। ଆଉ ଏହି ନୀତି ଆପଣମାନେ ଭାବିଥିବେ, ଆମେ ବର୍ତ୍ତମାନ କ'ଣ କରୁଛୁ ଯେ ନୂଆ ନୂଆ ପ୍ରକଳ୍ପ ତିଆରି କରୁଛୁ। ମେଗା ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ ଅଛି, ସିଙ୍ଗଲ ପଏଣ୍ଟ ପ୍ରୋଜେକ୍ଟସ୍ ଅଛି, ବହୁତ ଜିନିଷ ତିଆରି ହେଉଛି। କିନ୍ତୁ ଖୁବ୍ ଶୀଘ୍ର ଯେତେବେଳେ ଏଇଟା ସରିଯିବ, ସେଇ ସମୟ ତାର ମେଣ୍ଟେନାନ୍ସ, ତାର ପ୍ରିଭେଣ୍ଟିଭ ମେଣ୍ଟେନାନ୍ସ, ସେଇଟା ଭଲ ଭାବରେ ଲୋକଙ୍କ ପାଖରେ ପହଞ୍ଚୁଛି କି ନାହିଁ, ଏସବୁ ପାଇଁ ଆମେ ଗୋଟେ ପୁରା ପରିଷ୍କାର ପୁଙ୍ଖାନୁପୁଙ୍ଖ ତାର ଆମେ ଡିଟେଲରେ ନୀତି ବନାଇ ଦେଇଛୁ। କିଏ କ'ଣ କରିବ, ତ ଗଭର୍ଣ୍ଣାନ୍ସ ଷ୍ଟ୍ରକ୍ଚର କ'ଣ ହେବ, ଭିଲେଜ ସାନିଟେସନ କମିଟିର କ'ଣ ଦାୟିତ୍ୱ ରହିବ, ପଞ୍ଚାୟତର କ'ଣ ଦାୟିତ୍ୱ ରହିବ, ତଳ ଲେଭେଲରେ କିଏ କ'ଣ ଦେଖିବେ, ଏସବୁ ଫାଇନାନ୍ସିଆଲ ସ୍ତରରେ କେତେ କେତେ ତାଙ୍କୁ ମେଣ୍ଟେନାନ୍ସ ପାଇଁ ଟଙ୍କା ଦିଆଯିବ, ସେଇଭଳି ମନିଟରିଂ କ'ଣ କ'ଣ କରାଯିବ, ଥର୍ଡ ପାର୍ଟି ଅଡିଟ୍ କେମିତି କରାଯିବ, ଏଫିସିଏନ୍ସିକୁ ବଢ଼ାଇବା ପାଇଁ କ'ଣ କରାଯିବ, କ୍ୱାଲିଟି ଉପରେ କେମିତି ଗୁରୁତ୍ୱ ଦିଆଯିବ, ଲ୍ୟାବୋରେଟୋରୀ ଟେଷ୍ଟିଂ କେତେ ଥର ହେବ, କେଉଁଠି ହେବ, ସବୁ ଜିନିଷ ଏଇ ନୀତିରେ ଦିଆଯାଇଛି। और ଆମେ ଆଶା କରୁଛୁ ଯେ ଏଇଥିରୁ ଆମେ ସମସ୍ତଙ୍କୁ ଠିକ୍ ଟାଇମ୍ରେ ଖୁବ୍ ସୁଚାରୁ ରୂପରେ ଆମେ ତାଙ୍କୁ ପାଣି ଯୋଗାଇ ପାରିବୁ, ଆଉ ଯେଉଁ ଆମର ସବୁ ଷ୍ଟ୍ରକ୍ଚର୍ସ ତିଆରି ହେଇଛି ତାର ମେଣ୍ଟେନାନ୍ସ ମଧ୍ୟ ଭଲ କରି ହେଇପାରିବ।
ଯଦି ଆମ ଭିଡିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।